ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ଦୁର୍ଗାପୂଜା ମଣ୍ଡପରେ ମହାମାୟୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପୂଜା ସମସ୍ତ ନୀତିକାନ୍ତି ସହ ଧୂପ, ଦୀପ, ଫଳପୁଷ୍ପ, ହୋମ ଯଜ୍ଞାଦି ଓ ନୈବେଦ୍ୟ ସହ ତନ୍ ମନ ଧନ ପ୍ରଦାନ ପୂର୍ବକ ପୂଜା ଅର୍ଚ୍ଚନା ସହ ପାଳିତ ହୋଇଥିବା ବେଳେ ସ୍ଥାନୀୟ ମା ଭଣ୍ଡାର ଘରଣୀ ଶକ୍ତିପୀଠରେ ବିଜୟା ଦଶମୀ ପୂଜା ପାଳିତ ହୋଇଯାଇଛି। ଏହା ବ୍ୟତୀତ ନବରଙ୍ଗପୁର ସହରରେ ସ୍ଥାନେ ସ୍ଥାନେ ବିଜୟା ଦଶମୀ ପୂଜା ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜନସମାବେଶ ଦୃଷ୍ଟିରେ ରଖି ଦୁର୍ଗାପୂଜା କମିଟି ଓ ନବରଙ୍ଗପୁର ପୋଲିସ ପକ୍ଷରୁ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା।
ଦଶହରା ପୂଜା ଆମର ନବରଙ୍ଗପୁର ଜିଲ୍ଲାରେ ଆଜି ଆମେ କର୍ପୋରେସନରେ ଆସି ଆମେ ପହଞ୍ଚିଛେ। ଶ୍ରଦ୍ଧାଳୁଙ୍କ ତାଙ୍କ ଆତରୁ ମନୋଭାବ କ'ଣ ଅଛି, ଆସନ୍ତୁ ତାଙ୍କର ପରିଚୟ ଆମେ ଜାଣିବା। ତାଙ୍କେ କେଉଁଠି ଆସୁଛନ୍ତି ଆଉ ତାଙ୍କ ପରିଚୟ ଦେଇକରି ତାଙ୍କେ କହିବେ କି ଏ ବର୍ଷର ଦଶହରା କେଉଁ ଭଳିଆ ହେଇଛି। सर बोलिए, आपका नाम क्या है, कहाँ से आए हैं?
मेरा नाम
आज का जो दशहरा जो पाल रहे हैं वो कैसा लग रहा है आपको?
मेरा नाम अनिल प्रसाद है, मैं दिल्ली से आया हूँ। मैं यहाँ का नहीं हूँ, लेकिन अच्छा लग रहा है यहाँ पे दशहरा में। भीड़ भी है, लोग कोविड नॉर्म्स भी फॉलो कर रहे हैं और पंडाल भी ठीक है, सरकार के हिसाब से अच्छे तरीके से बनाए हैं और अच्छे तरीके से पूजा हो रहा है।
ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠାରୁ ବୁଝି ନେବା। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ। ଆଉ ମା ଆଜି ପୂଜା ପାଇଛନ୍ତି, ଆଜି ଦଶମୀ ଦିନ ପୂଜା ପାଇଛନ୍ତି, ଆଳତି ପାଇଛନ୍ତି, ଆଉ ଶ୍ରଦ୍ଧାଳୁଙ୍କ ପ୍ରତି କ'ଣ ଇଏ ଅଛି? ବିଗତ ବର୍ଷରେ ଯେଉଁ କୋଭିଡ଼ କଟକଣାରେ ମା ପୂଜା ପାଇନଥିଲେ, ଯେହେତୁ ଦୁଃଖିତ, ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଆଜ୍ଞା।
ମୋ ନାଁ ପ୍ରସନ୍ନ କୁମାର ନନ୍ଦ, ମୁଁ ଜଗତସିଂହପୁରରୁ ଆସିଛି। ଏଠି ପ୍ରାୟ 5 ବର୍ଷ ହେଲା ମୁଁ ଏଠିକି ଆସୁଛି। ଆଉ ଏଠି ଜନସାଧାରଣଙ୍କର ସହାନୁଭୂତି, କର୍ପୋରେସନର ସହାନୁଭୂତି, ସବୁ ସହଯୋଗରେ ପୂଜା ପାର୍ବଣ ଭଲରେ ଚାଲିଛି। ଇଏ ମୁଁ ଶୁଣିବାକୁ ପାଇଲି ଯେ 62 ବର୍ଷର ଅନୁଷ୍ଠାନ, ତେଣୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ଅନୁଷ୍ଠାନ ଖୁବ୍ ଭଲରେ ଚାଲିଛି। ଆଉ ତାପରେ ଏଠି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନାହିଁ। ଆଉ ତେଣୁ ଏମିତି ମାଆଙ୍କର ପୂଜା ଚାଲିଛି। ନବରଙ୍ଗପୁରବାସୀଙ୍କ ପାଇଁ କେମିତି ଭଲରେ ରହିବେ, ଭଲରେ ଖାଇବେ, ଭଲରେ ରହିବେ, ସେଇଟା କରୁଛି। ଆଉ ଦେଶରୁ ବିଶେଷ କରି କରୋନା ଭୟ କେମିତି ଦୂର କରାଯିବ, ସେଥିପାଇଁ ମାଆଙ୍କ ପାଖରେ ବିଶେଷ କରି ପ୍ରାର୍ଥନା କରି ମୁଁ ପୂଜା ଅର୍ଚ୍ଚନା କରିଛି।
ଆଜ୍ଞା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।